ମା, ମୁଁ ଝିଅ ବୋଲି କ'ଣ ମୋତେ ବାପା ମାଆର ସ୍ନେହ ମିଳିବନି? କ'ଣ ମୋର ଏ ଦୁନିଆକୁ ଆସିବା ଭୁଲ ହୋଇଗଲା? ମୁଁ କାହିଁକି ତମ ପାଇଁ ଅଲୋଡ଼ା ହୋଇଗଲି? ମୋତେ 10 ମାସ ଗର୍ଭରେ ରଖି ଏତେ କଷ୍ଟ ପାଇବା ପରେ ମୁହଁ ଫେରାଇ ନେଲ କେମିତି? ମୋର ଭୁଲ ବା କ'ଣ? ହୁଏତ ଏ ଶିଶୁଟି ପାଟି ଖୋଲି କଥା କହିପାରୁଥିଲେ ଏମିତି କିଛି ପ୍ରଶ୍ନ ପଚାରିଥାନ୍ତା ମା ବାପାଙ୍କୁ। ଆଜିର ସମାଜରେ ଝିଅମାନେ ଇତିହାସ ରଚୁଥିବା ବେଳେ ଏବେ ବି ବଦଳିନି କିଛି ଲୋକଙ୍କ ମାନସିକତା। ଝିଅ ବୋଲି ଜଙ୍ଗଲରେ ଫିଙ୍ଗି ଦେଇ ଚାଲିଗଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାଠାରେ ଘଟିଛି ହୃଦୟ ବିଦାରକ ଦୃଶ୍ୟ। ଜନ୍ମ କରିବା ପରେ ନବଜାତ ଶିଶୁକନ୍ୟାକୁ ନୂଆ ପୋଷାକ ପିନ୍ଧାଇ ଜଙ୍ଗଲରେ ଛାଡ଼ିଦେଲା ମା। ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ବାଗଡିହି ରାସ୍ତାର କାଦବାହାଲ ଜଙ୍ଗଲ ନିକଟରେ ଝାରମୁଣ୍ଡା ପିଓ କଳ୍କିନୀ କୁମ୍ଭାର ବାଗଡିହି ଅଭିମୁଖେ ଆସିବା ବେଳେ ପରିସ୍ରା କରିବାକୁ ଜଙ୍ଗଲ ଭିତରକୁ ଯାଇଥିଲେ। ଏହି ସମୟରେ ଶିଶୁର କାନ୍ଦ ଶୁଣି ଭିତରକୁ ଯାଇଥିଲେ ଆଉ କପଡ଼ାରେ ଗୁଡ଼ାଇ ଶିଶୁକୁ ରଖାଯାଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଶିଶୁକନ୍ୟାକୁ ସେ ଉଦ୍ଧାର କରି ବାଘଡିହି ଫାଣ୍ଡିରେ ଦେଇଥିଲେ। ଖବର ପାଇ ଲଇକେରା ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ, ଅଞ୍ଚଳର ସମାଜସେବୀମାନେ ଫାଣ୍ଡିରେ ପହଞ୍ଚିଥିବା ବେଳେ ଶିଶୁଟିର ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ତେବେ କିଏ ଓ କେଉଁ ପରିସ୍ଥିତିରେ ଶିଶୁକନ୍ୟାକୁ ଜଙ୍ଗଲରେ ଛାଡ଼ିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେପଟେ ସିଡବ୍ଲ୍ୟୁସିକୁ ସୂଚନା ଦିଆଯାଇଥିବା ବେଳେ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝାସୁଝା କରିଥିଲେ। କେଉଁ ଦମ୍ପତି ଏବଂ କେଉଁ ପରିସ୍ଥିତିରେ ଏହି ଶିଶୁକନ୍ୟାକୁ ଜଙ୍ଗଲରେ ଫୋପାଡ଼ି ଚାଲିଯାଇଛନ୍ତି, ତାହାକୁ ନେଇ ସିଡବ୍ଲ୍ୟୁସି ଯାଞ୍ଚ ଆରମ୍ଭ କରିଛନ୍ତି।
ସିଡବ୍ଲ୍ୟୁସିକୁ ଗୋଟେ ଆମର ଇନଫର୍ମେସନ୍ ଆସିଲା ଯେ ଗୋଟେ ଶିଶୁ କନ୍ୟା ଗୋଟେ କାଦୁବାହାଲ ଜଙ୍ଗଲ, ଯେଉଁଟା ଲୁହାକେରା ଥାନା ଅଞ୍ଚଳରେ ଆସୁଛି, ସେଇଠାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ତାପରେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କଲା ପରେ ପୋଲିସ ଆମର ଆଣି ଆମର ଡିଏଚଏସ୍ ଝାରସୁଗୁଡ଼ାରେ ଆଡମିଟ୍ କରିଛି ଆଉ ଶିଶୁର ଅବସ୍ଥା ଏବେ ସ୍ଥିର ଅଛି। ଯେହେତୁ ଆମର ପୋଲିସ ତ ଆମର ଯେହେତୁ ଆମର ଷ୍ଟେସନ ଡାଏରୀ ହେଇଛି ଆଉ ପୋଲିସ ସେଟା ଇନଭେଷ୍ଟିଗେସନ ମଧ୍ୟ କରୁଛି।
ତେବେ ଏହି ଘଟଣାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ। ଆଜିକାଲି ଯୁଗରେ ଝିଅ ପୁଅଙ୍କଠାରୁ କମ୍ ନୁହନ୍ତି ବୋଲି ସମାଜସେବୀ ନିଜ ମତ ପ୍ରକାଶ କରିଛନ୍ତି।
ଗୋଟେ ଝିଅ ପୁଅ ଠାରୁ କୌଣସି କମ୍ ନୁହେଁ। ଗୋଟେ ଜଙ୍ଗଲରେ ସେ ମୃତ୍ୟୁ ସହିତ ସଂଘର୍ଷ କରିକି 6 ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିଛେ। ନିଶ୍ଚିତ ଭାବେ ସେ ଗୋଟେ ମାନେ ଭଗବାନଙ୍କର ଆଶୀର୍ବାଦ ରୂପେ ସେ ସଂସାରକେ ଆସିଛେ। ତାକେ ଆମେ କୋଲେଇ ନେବାର କଥା, ସଂସାରରେ ତାକେ ଆମେ ଆଗକେ ବଢ଼ବାର୍ ଲାଗି ସମୟ ଦେବାର କଥା, ତାକେ ଆମେ ସୁଯୋଗ ଦେବାର କଥା। ଆଉ ତାକେ ଆମେ ମୃତ୍ୟୁ ମୁଖକେ ପଡ଼ିଯାଉଛୁ, ଛି କହେମା, ଧିକ୍ କହେମା ସେ ପିତା ମାତାକେ ବା ଯେ ବି ତାକେ ଘୃଣା ଯୋଗ୍ୟ କାମ ଯେ ବି କରିଛେ, ତାକେ ଧିକ୍ କୁହାଯିବା ଏଇ ଜାଗାରେ।
ପ୍ରଶାସନ ବି ଟିକେ ସହଯୋଗ ରହିକିରି ସମସ୍ତଙ୍କ ଶିକ୍ଷାର ବି ତାକୁ ଟିକେ କିଛି ବ୍ୟବସ୍ଥା କରୁ ଆଉ ସେମାନେ ବି କିଛି ଜାଣୁନ୍, କେନ୍ସି ଅଶିକ୍ଷିତାନ୍ କି ଶିକ୍ଷିତାନ୍, ସେମାନେ ଶିକ୍ଷିତ କେନ୍ ହିସାବରେ ସେମାନକେ କହେମା, ସେମାନେ ଯଦି ଏନ୍ତା କାରବାର କରୁଛନ୍ ବୋଲିକି। କେହି ବି ଏନ୍ତା ନାଇଁ କରବାର୍ କଥା। ସମସ୍ତେ ଟିକେ ସହଯୋଗ କରିକିରି କେନ୍ତା କରି ଆଗକେ ଏନ୍ତା ଭୁଲ କାମ ନାଇଁ ହେବା, ସେଥିର୍ଲାଗି ସମସ୍ତେ ଚେଷ୍ଟା କର୍ମା। ଆମେ ମାନେ ବି ଚେଷ୍ଟା କର୍ମୁ, ପ୍ରଶାସନ ବି ଚେଷ୍ଟା କରୁ ଆଉ ବାପା ମା ବି ସେମାନଙ୍କୁ ସବୁ ସହଯୋଗ କରୁନ୍, ଯେନ୍ତା କରି ସବୁ ତାର ଠିକ ହେଇକରି ଆଗକେ ଏନ୍ତା ଭୁଲ କାମ ନାଇଁ।
ଏହି ଆଧୁନିକ ଯୁଗରେ ପୁଅ ପାଇବା ଆଶାରେ ନବଜାତ ଶିଶୁକନ୍ୟାଙ୍କ ବଳି ଦିଆଯାଉଛି। ତେବେ ଏହି ଘଟଣାକୁ ତଦନ୍ତ କରି ଦୋଷୀକୁ ଖୋଜି ଉଚିତ ଦଣ୍ଡ ମିଳିବା ଦରକାର ବୋଲି ସାଧାରଣରେ ଦାବି ଉଠୁଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।